ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏ ଯୋଜନାକୁ ସାର୍ କେମିତି ଦେଖୁଛନ୍ତି? ଅନ୍ୟର ଆଗରୁ ମଧ୍ୟ ଅନେକ ଲୋକ ଉପକୃତ ହେଉଥିଲେ, କିନ୍ତୁ 5ରୁ 18 ବର୍ଷ ଯେଉଁମାନେ ପିଲା ରହିଥିଲେ କିଛି କ୍ଷେତ୍ରରେ ଏମାନେ ସୁବିଧା ପାଇପାରୁନଥିଲେ ଏବଂ ବର୍ତ୍ତମାନ ସମସ୍ତଙ୍କୁ ମାଗଣା ଚିକିତ୍ସା ମିଳିବ।
ନିଶ୍ଚିତ ଭାବରେ ଏଇଟା ରାଜ୍ୟ ସରକାରଙ୍କର ଯୋଉ ନିଷ୍ପତ୍ତି, ଏଇଟା ଗୋଟେ ଭଲ ନିଷ୍ପତ୍ତି ଆମେ କହିପାରିବା ଏବଂ ଏଇଟା ରାଜ୍ୟ ସରକାରଙ୍କୁ ମଧ୍ୟ ଆଉ ଗୋଟେ ବଡ ଗୋଟେ ସମର୍ଥନର ବେସ୍ ବା ମୂଳଦୁଆ ଏଇଟା ପ୍ରଦାନ କରୁଛି ବୋଲି ଆମେ କହିପାରିବା। ଅତୀତରେ ଆମେ ଦେଖିବା ଟଙ୍କିକିଆ ଚାଉଳ ଏବଂ ଆପଣଙ୍କର ଯୋଉ ବରିଷ୍ଠ ନାଗରିକ ମାନଙ୍କ ପାଇଁ ଯୋଉ ଭତ୍ତା ଏବଂ ଆଉ ଦେଖିବେ ବିଏସକେୱାଇ କାର୍ଡଟା ଯୋଉଟା ଥିଲା, ସେ ମାନେ ବହୁତ ପରିମାଣରେ ସେ ମାନେ ସରକାରଙ୍କୁ ସାହାଯ୍ୟ କରିଛି, ବିଶେଷ କରି ବିଜୁ ଜନତା ଦଳକୁ ନିର୍ବାଚନ ବହୁତ ସାହାଯ୍ୟ କରିଛି, କାରଣ ଲୋକମାନେ ଉପକୃତ ହେଇଛନ୍ତି। ବର୍ତ୍ତମାନ ଟେକ୍ନିକାଲିଟି ଦୃଷ୍ଟିରୁ ଯୋଉ ଛୋଟ ପିଲାମାନେ ଥିଲେ, ଯୋଉମାନଙ୍କର ଆପଣଙ୍କର ରାସନ କାର୍ଡରେ ନାଁ ନାହିଁ କିମ୍ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯୋଉ କାର୍ଡରେ ନାଁ ନାହିଁ, ବର୍ତ୍ତମାନ ସେମାନେ ଉପଯୁକ୍ତ ପ୍ରମାଣ ଦେଇପାରିଲେ ସେମାନେ ମଧ୍ୟ ଏଇ ସୁବିଧାଟା ପାଇପାରିବେ। ଯେତେବେଳେ ଗୋଟେ ପୁରୁଷଟେ ପାଉଛି 5 ଲକ୍ଷ, ମହିଳାଟେ ପାଉଛି 10 ଲକ୍ଷ, ମାନେ this is a great consolation to the family ଯେ ଆପଣ ଯଦି ଗୋଟେ 5 ଲକ୍ଷର 3 ଲକ୍ଷର ଆପଣ ଯଦି ନଉଛନ୍ତି, ଗୋଟେ ଇନ୍ସୁରାନ୍ସ କଭରେଜ ମାର୍କେଟରୁ କିଣୁଛନ୍ତି, ତାହେଲେ ଆପଣଙ୍କୁ 17-18 ହଜାର ଟଙ୍କା ବର୍ଷକୁ ଆପଣଙ୍କୁ ପ୍ରିମିୟମ ଦେବାକୁ ପଡୁଛି। ଏବଂ ଯେତେବେଳେ 5 ଲକ୍ଷ ପର୍ଯ୍ୟନ୍ତ ଜଣେ ପୁରୁଷ ଏଇ ପାଇପାରୁଛି, ଆପଣଙ୍କର ଏଇ ଇନ୍ସୁରାନ୍ସ କଭରେଜ ପାଇପାରୁଛି, ଅର୍ଥାତ ବର୍ଷକୁ ସରକାର ତାକୁ 20,000 ପାଖାପାଖି ଗୋଟେ ପ୍ରିମିୟମ ଦବାରୁ ମାନେ ସାହାଯ୍ୟ କରୁଛନ୍ତି। ମହିଳାମାନଙ୍କ କଥା ଦେଖିଲେ ପାଖାପାଖି 30ରୁ 40 ହଜାର ପର୍ଯ୍ୟନ୍ତ ସିଏ ଯୋଉ ପ୍ରିମିୟମ ଦବା କଥା ସେଇଟା ସାହାଯ୍ୟ ପାଇପାରୁଛି। ଆଉ ଗାଁ ଗହଳିର ସାଧାରଣ ଲୋକମାନେ ବହୁତ ଗରିବ ଯୋଗୁ ଏଠି ଆପଣଙ୍କର ଉଚ୍ଚ ମଧ୍ୟବିତ୍ତ ବି ଆପଣଙ୍କର ଗୋଟେ ଇନ୍ସୁରାନ୍ସ ପ୍ରଡକ୍ଟ କିଣି ପାରୁନାହାନ୍ତି। ସେ ଜାଗାରେ ଯେତେବେଳେ ଆପଣଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ 5 ଲକ୍ଷ ପୁରୁଷମାନଙ୍କ ପାଇଁ 5 ଲକ୍ଷ, ମହିଳାମାନଙ୍କ ପାଇଁ 10 ଲକ୍ଷ ଏବଂ ଛୋଟ ପିଲା ଯେତେବେଳେ ଇନକ୍ଲୁଡ ହେଉଛନ୍ତି, ଏଇଟା ଗୋଟେ ବଡ ଉପଲବ୍ଧି, ବଡ ସାହାଯ୍ୟ ଆମେ କହିପାରିବା। ଆଜିକା ଡେଟରେ ମଣିଷ ଯେତେ ରୋଜଗାର କରୁ, ଯଦି ତାର ସେତିକି ସେଭିଂ ନଥିବ, ଯଦି ପ୍ଲାନିଂ ନଥିବ, ସେ ସ୍ୱାସ୍ଥ୍ୟ ସେବା ପାଇପାରିବ ନାହିଁ ଏବଂ ବହୁତ କମ ସମୟ ଭିତରେ ତାର ମାନେ ମୃତ୍ୟୁ ମୁଖରେ ସେମାନେ ପଡିପାରିବେ। ବିଶେଷ କରି ଯୋଉମାନେ ଜଟିଳ ରୋଗରେ ଯୋଉମାନେ ମାନେ ଅଛନ୍ତି, ବ୍ୟାଧିଗ୍ରସ୍ତ ଅଛନ୍ତି। ଆଜି ଆପଣ ଯେକୌଣସି ହସ୍ପିଟାଲ ଯାଆନ୍ତୁ, ଆପଣ ଦେଖିବେ ଯେ ଅନାୟାସରେ, କିମ୍ବା ଗାଁକୁ ଯାଆନ୍ତୁ, ଗୋଟେ ସାଧାରଣ ଲୋକଙ୍କ ଭିତରେ ସେତିକି ଭୟ ନାହିଁ, କାହିଁକି ନା ତାଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଅଛି ବା ଯଦି ନାହିଁ ବି ରାସନ କାର୍ଡରେ ବି ସେଟାକୁ ଲିଙ୍କ କରିହଉଛି। ତ ବର୍ତ୍ତମାନ ଆମେ କହିପାରିବା 18 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଯୋଡି ହେଇକିରି ଥିଲେ, ବର୍ତ୍ତମାନ ଯେତେବେଳେ 5ରୁ 18 ବର୍ଷ ପିଲା ଯୋଡି ହେଇକିରି ରହୁଛନ୍ତି ବା ଯୋଡି ହେବାକୁ ଯାଉଛନ୍ତି, ଏ ସ୍ୱାସ୍ଥ୍ୟ ସେବା ଉପଲବ୍ଧି କରିବା ପାଇଁ ଯାଉଛନ୍ତି, ଅନ୍ୟୁନ ତାଙ୍କ ଭିତରେ ଏତିକି ଭରସା ରହିବ ଯେ ମୋର କିଛି ଦେହ ଖରାପ ହେଲେ ମୋ ପାଖରେ କାର୍ଡ ଅଛି ବା ମୁଁ ସ୍ୱାସ୍ଥ୍ୟ ସେବା ପାଇପାରିବି।
ପାଇପାରିବେ। ନିହାତି ଭାବରେ ଲକ୍ଷ ଲକ୍ଷ ଲୋକ ମଧ୍ୟ ଏଥିରେ ଉପକୃତ ହୋଇପାରିବେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।